ये तो झंके है। माओवाद ना नक्सलवाद, आगे राष्ट्रवाद। माओवाद ना नक्सलवाद, सबसे आगे राष्ट्रवाद। माओवाद ना नक्सलवाद, सबसे आगे राष्ट्रवाद। I want NRC. You want NRC. I want NRC. We want NRC. I want NRC. माओवाद ना नक्सलवाद। I support NRC. You support NRC. I support NRC. We support NRC. We support NRC. You support NRC. I support NRC. You support NRC. We support NRC. अरे माओवाद ना नक्सलवाद, आगे राष्ट्रवाद। माओवाद ना नक्सलवाद के सपोर्ट में।
ଆମର ଗୋଟେ ଭାରତ ଗୋଟେ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ଦେଶ। ଏଠି ସବୁ ଧର୍ମକୁ ଇଜ୍ଜତ ଦିଆଯାଏ। ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଅମିତ ଶାହଜୀ ଯେଉଁ ଏଇଟା କରିଛନ୍ତି, NRC ଯେଉଁ କରିଛନ୍ତି, ଏଇଟା ଜନହିତ ପାଇଁ କରିଛନ୍ତି। ଲୋକମାନେ ୟାକୁ କଦର୍ଯ୍ୟ ରୂପ ଦେଇକରି ଆନ୍ଦୋଳନ କରାଉଛନ୍ତି। ପ୍ରକୃତରେ ଆମର ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନରୁ ଯେଉଁ ଶରଣାର୍ଥୀମାନେ ଆମ ଦେଶରେ ଶରଣ ନେଇଛନ୍ତି, ସେମାନଙ୍କୁ ନାଗରିକତ୍ୱ ଦେବା ଇଜ୍ଜତର ସହିତ ଜିଇମାକୁ ଏଇଟା କରାଯାଇଛି। ଯେମିତିକି ତସଲିମା ନସରିନ, ଆମର ଆଦନାନ ସାମି, ଏମାନଙ୍କୁ ବି ନାଗରିକତ୍ୱ ଦିଆଯାଇଛି। ତାହେଲେ ଏମାନେ ଯେଉଁମାନେ ଶରଣାର୍ଥୀ ଅଛନ୍ତି ସେମାନଙ୍କୁ କାହିଁ ନ ଦିଆଯିବ? ସେଥିପାଇଁ ଏଇଟା କରାହେଇଛି ଜନହିତରେ। ଆମେମାନେ ୟାକୁ ସମର୍ଥନ କରୁଛୁ। ଆମର ସମର୍ଥନ ଅଛି। ଆମ ସରକାର, ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ, ଅମିତ ଶାହଜୀ ଯାହା କରିଛନ୍ତି ସେଇଟା ଠିକ୍ କରିଛନ୍ତି। ଆଉ ଆମେମାନେ ସମସ୍ତେ ଆମର ସମ୍ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପାଖରେ କାମ କରୁଛୁ, ସମାଜ ସେବା କରୁଛୁ। ସିଏ ଆମ ପଛରେ ରହି ଆମକୁ ବହୁତ ପ୍ରେରଣା ଦିଅନ୍ତି, ଆମକୁ ବହୁତ ସହଯୋଗ କରନ୍ତି, ଉତ୍ସାହିତ କରନ୍ତି। ତାଙ୍କ ପ୍ରେରଣାରେ ଉତ୍ସାହିତ ହୋଇ ଆମେ ଆଜି ଆସିଛୁ।
देश चलाने वालों को, बस चलाने वालों को, बस चलाने वाले को, ट्रेन चलाने वाले को, ट्रेन चलाने वाले को।